ଏଇଠି ଲେଖା ହେଇଛି ନୀଳମାଧବ ଜୀଉ କଣ୍ଟିଲୋ ଗଣିଆ ସିଧା ନୀଳମାଧବ ଜୀଉ କଣ୍ଟିଲୋ। ଏପଟେ ଅଛି କଣ୍ଟିଲୋ ନୀଳମାଧବକୁ ରାସ୍ତା। ଚାଲ, ମୁଁ ବହୁତ ଦିନ ତଳେ ଆସିଥିଲି, ପ୍ରାୟ ପାଖାପାଖି 20 ବର୍ଷ ପରେ ହିଁ ଆସିଲି। କାରଣ ମୁଁ 6 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆମର ପିକନିକ୍ ହେଇଥିଲା ଟ୍ୟୁସନ୍ରେ, ଆସିଥିଲି। ବହୁତ ଦିନ ତଳେ ଆସିଥିଲି ତ ମନେ ରହୁନି ବାଟ। ସେକେଣ୍ଡ ଟାଇମ୍ ହେଲା। ଆଉ ଯିବା, ରାସ୍ତା ବହୁତ ସୁନସାନ ଅଛି। ତ ଯେତେବେଳେ ଆସୁଛନ୍ତି ଜଲ୍ଦି ଆସି ଜଲ୍ଦି ଯିବେ, ବେଶୀ ରାତି କରିବେନି। ଆଉ ଭୟଙ୍କର ରାସ୍ତା, ଡର ଲାଗୁଛି। ଦେଖନ୍ତୁ ଆଜ୍ଞା, ଭଗବାନଙ୍କ କୃପା ଆଜି ଖରା ହେଉନାହିଁ, ତା ସହିତ ରାସ୍ତା ବି ବହୁତ ବଢ଼ିଆ ଅଛି। ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଯାଇଛି କଣ୍ଟିଲୋ ନୀଳମାଧବ ନୟାଗଡ଼ ଜିଲ୍ଲାରେ। ଆଜି କଣ୍ଟିଲୋ ନୀଳମାଧବ ମନ୍ଦିର ବିଷୟରେ ସବୁ ଜାଣିବା, କେମିତି ମନ୍ଦିର ସୃଷ୍ଟି ହେଇଥିଲା, ଭଗବାନ କେମିତି ଆସି ରହିଥିଲେ, ସବୁ ଡିଟେଲ୍ସ ମନ୍ଦିରର ନନା ଯିଏ ଅଛନ୍ତି ସେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବେଶୀ ଡେରି କରିବାନି, ଭଗବାନଙ୍କୁ ଦର୍ଶନ କରିବା, ତା ସହିତ ମନ୍ଦିରରେ ଯେ ମୁଖ୍ୟ ନନା ଅଛନ୍ତି ତାଙ୍କ ଭଗବାନ ବିଷୟରେ ଜାଣିବା ତାଙ୍କଠାରୁ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା।
ଯେତେବେଳେ ଆପଣ ମନ୍ଦିର ଏଣ୍ଟ୍ରି କରିବେ, ପ୍ରଥମେ ଦେଖିବାକୁ ପାଇବେ ଗରୁଡ଼ ସ୍ତମ୍ଭ। ସେଇଟା ପ୍ରତି ଜଗନ୍ନାଥ ମନ୍ଦିରରେ ରହିଥାଏ ପ୍ରଥମ ଦ୍ୱାରରେ। ଆଉ ଗରୁଡ଼ ସ୍ତମ୍ଭକୁ ଛୁଇଁକି କୁଣ୍ଢେଇକି ଆପଣ ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କରିବେ।
ଏଇଟା ହେଉଛି ମନ୍ଦିରର ସିଂହଦ୍ୱାର। ମନ୍ଦିରର ପାଟ ଦେବତା ଯେମିତି ପୁରୀରେ ଥାଏ ଜଗନ୍ନାଥ, ଏଠାରେ ମଧ୍ୟ ସେ ଅଛନ୍ତି। ପୁରା ପୁରୀ ମନ୍ଦିର ଟାଇପ୍ର।
ନା, ମୁଁ କହିନି, ସିଏ ହିଁ ମତେ କହିଲା।
ମନ୍ଦିରର ପାହାଚ ଗୁଡ଼ା ବହୁତ ଉଞ୍ଚାଣି ହେଇଥିବାରୁ ବୟସ୍କ ଲୋକମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରତିଦିନ ଭକ୍ତମାନେ ଏଠାକୁ ଆସନ୍ତି, ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତି। ଆଉ ମନ୍ଦିର ଏଣ୍ଟ୍ରି କରୁ କରୁ ଯେମିତି ପ୍ରଥମେ ଶିବ ବାବାଙ୍କର ମନ୍ଦିର ଥାଏ, ଏଠାରେ ମଧ୍ୟ ମନ୍ଦିର ଅଛି ବାବାଙ୍କର। ମାଙ୍କଡ଼ମାନେ ବହୁତ ଅଛନ୍ତି ଏଠି। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ, କଣ୍ଟିଲୋ ନୀଳମାଧବ। ସେପଟେ ମହାନଦୀ ବହିଯାଇଛି। ଯେବେ ବି ଆସିନାହାନ୍ତି ପ୍ଲାନିଂ କରନ୍ତୁ ଆସିବା ପାଇଁ, ବହୁତ ବଢ଼ିଆ ମନ୍ଦିର ଆଉ ଖୁସି ଲାଗିବ। ଆଉ ପୂଜାରୀଙ୍କ ଠାରୁ ମନ୍ଦିର ବିଷୟରେ ରହସ୍ୟ ଜାଣିବେ ଆଉ ସବୁ କିମ୍ବଦନ୍ତୀ ଜାଣିଲା ପରେ ବହୁତ ଖୁସି ଲାଗିବ ଆପଣଙ୍କୁ। ମନ୍ଦିର ଚାରିପଟେ ପାର୍ଶ୍ୱ ଦେବତା ଆଉ ମାଆଙ୍କର ମନ୍ଦିର ମଧ୍ୟ ଅଛି, ହନୁମାନଙ୍କର ମନ୍ଦିର, ଏମିତି ବାବାଙ୍କର ମନ୍ଦିର, ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ସବୁ ଅଛି ଏଇଠି। ଆଉ ରୋଷଶାଳା ଏପଟେ, ଭୋଗ ଦୋକାନ ସେପଟେ ଅଛି। ମନ୍ଦିର ଭିତରେ ଏଇଟା ସେପଟେ ପାହାଡ଼ ଗୋଟେ ଅଛି। ବାପରେ, ବହୁତ ବଡ଼ ମନ୍ଦିର। ଉପରେ ମାଙ୍କଡ଼ ମାନେ ଅଛନ୍ତି, ସେ ଉପରେ ମାଙ୍କଡ଼ ବସୁଛନ୍ତି ସେପଟା। ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା ଅଛନ୍ତି ଏଠି ତାଙ୍କର। ଆଜ୍ଞା ଯାଉଛନ୍ତି? ଆଚ୍ଛା ଆଜ୍ଞା। ମନ୍ଦିର ଏପଟେ ଅଛି ବାହାରିବା ପାଇଁ ବାଟ। ସେଟା ଗାଁଟା, ଆଉ ଏଇଟା ନୟାଗଡ଼ ଜିଲ୍ଲାରେ ଯାଉଛି ବର୍ତ୍ତମାନ।
ମନ୍ଦିରକୁ ପୁରା ହ୍ୱାଇଟ୍ କଲର୍ରେ କଲର୍ କରାହେଇଛି ଆଉ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ମନ୍ଦିର। ବହୁତ ଭକ୍ତମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଯାଇଥିଲୁ ଆଉ।
ଆଉ ଭିଡ଼ିଓ ମଧ୍ୟ ବନେଇଥିଲୁ ସେଠି। କେତେ ରଙ୍ଗ ଦିଆହେଇଛି ଦେଖନ୍ତୁ, ହ୍ୱାଇଟ୍ର ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଚାରିପଟେ ଦେଖନ୍ତୁ, ପୁରା କଲରିଂ କରାଯାଇଛି। ବହୁତ ବଡ଼ ମନ୍ଦିର। ମୁଁ ବହୁତ ଦିନ ତଳେ ଆସିଥିଲି, ପାଖାପାଖି 7-8 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି। ନୟାଗଡ଼ ଜିଲ୍ଲାରେ ଏମିତି ସୁନ୍ଦର ସୁନ୍ଦର ବହୁତ ଦୃଶ୍ୟ ଅଛି। ଯଦି ବି ଆସିନାହାନ୍ତି, ଭିଜିଟ୍ କରନ୍ତୁ, ପ୍ଲାନିଂ କରନ୍ତୁ।
ମା ବିମଳାଙ୍କର ଦର୍ଶନ ହେଲା, ଅତ୍ୟନ୍ତ ସୁନ୍ଦର। ପୁରା ମନ୍ଦିରକୁ ହ୍ୱାଇଟ୍ କଲରରେ କଲର୍ କରାଯାଇଛି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ମନ୍ଦିର। ଏଠାରେ ନନାମାନଙ୍କର ସପୋର୍ଟ ଭଲ ଅଛି, ସେମିତି କିଛି ଅସୁବିଧା ନାହିଁ। ଅଲଗା ମନ୍ଦିର ଅପେକ୍ଷା ଏ ମନ୍ଦିରରେ ସେମାନଙ୍କର ଯାହା ରହିଛି ଅବଦାନ ବହୁତ ବଢ଼ିଆ। ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିକି ଦେଖେଇ ପାରିଲି ମନ୍ଦିର ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଆପଣ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମନ୍ଦିର କାମ ଚାଲୁଛି ଏପଟେ। ବହୁତ ବଡ଼ ଏରିଆକୁ ନେଇକି ହେଇଛି ମନ୍ଦିର। ଯେଉଁପଟେ ପଶିବ ସେପଟେ ଅଲଗା ପଟେ ବାହାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ଅନ୍ନପ୍ରସାଦ ସବୁ ମିଳୁଛି। ଏଟା ହେଉଛି ବାଘ୍ର ଦ୍ୱାର। ଏପଟେ ଗଲେ ଚାରିପଟେ ଦ୍ୱାର ଅଛି। ଆଉ ତ ଗୋପ୍ରୋ କ୍ୟାମେରାର ବ୍ୟାଟେରୀ ପୁରା ଡାଉନ୍ ହେଇଯାଉଛି ଖାଲି। ତ ଏଇଠି 1% ହେଇଗଲା, ସରିଗଲା। ତାପରେ ମୋବାଇଲ ଭିଡ଼ିଓ ହେବ। ଠିକ୍ ଅଛି। ଏଟା ବାଘ୍ର ଦ୍ୱାର। ଏପଟେ ମନ୍ଦିରଟା ଭ୍ୟୁ ବହୁତ ବଢ଼ିଆ ଅଛି।
ନା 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 ନା, ଦେଖ କେଡ଼େ ବଡ଼ ଟାଙ୍କି।
ଏପଟଟା ହେଉଛି ହସ୍ତି ଦ୍ୱାର, ଯେଉଁଟାକି ମହାନଦୀକୁ ମୁହାଁଇଛି। ଆମେ ତଳୁ ତଳୁ ଯିବା, ଦେଖିବା ମହାନଦୀ। ନୀଳମାଧବ ଯେଉଁ ମ୍ୟୁଜିୟମ୍ ଅଛି ନା, ନୀଳମାଧବଙ୍କର ମ୍ୟୁଜିୟମ୍ ଏପଟେ ଅଛି। ଆଉ ମହାନଦୀ ବୋଟିଂ ସୁବିଧା ବି ଅଛି ନା, ବୋଟିଂ ସୁବିଧା ଅଛି।
ସଂସ୍କୃତ।